ମୁଁ ଶ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଶ୍ରିୟାସ୍ ମେକଅପ୍କୁ। ତ ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆଉ ଆଜି ମୁଁ ଯେଉଁ ମେକଅପ୍ ଲୁକ୍ଟା କରିବି, ସେଟା ହଳଦୀ ମେକଅପ୍ ଲୁକ୍। ହଁ, ଜାଣିଥିବେ ଏବେ ପୁରା ବାହାଘର ସିଜନ୍ ଚାଲିଛି, ତ ସେଥିପାଇଁ ଭାବିଲି କି ମ୍ୟାରେଜକୁ ନେଇକି ଆପଣମାନଙ୍କ ସହିତ ସବୁ ମେକଅପ୍ ଲୁକ୍ କ୍ରିଏଟ୍ କରିବି। ସେଥିପାଇଁ ମୁଁ #ଶାଦିସାଗା ସିରିଜ୍ ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟରେ ମୁଁ ହଳଦୀ ମେକଅପ୍ ଲୁକ୍ କରିବି, ଯେଉଁଟାକି ଆଜି କ୍ରିଏଟ୍ କରିବି। ସେକେଣ୍ଡରେ ମେହେନ୍ଦି ଆଣ୍ଡ ସଙ୍ଗୀତର, ଥାର୍ଡ଼ରେ ବ୍ରାଇଡାଲ ମେକଅପ୍ ଲୁକ୍ କରିବି ଆଣ୍ଡ ଫୋର୍ଥରେ, ଯେଉଁଟାକି ଲାଷ୍ଟରେ, ସେଇଟାରେ ମୁଁ ଆପଣମାନଙ୍କ ସହିତ ରିସେପସନ୍ର ମେକଅପ୍ ଲୁକ୍ ସେୟାର କରିବି। ଯଦି ଆପଣ ପୁରା ସବୁ ଭିଡ଼ିଓକୁ ଦେଖିବାକୁ ଇଚ୍ଛା, ତାହେଲେ ଆପଣମାନଙ୍କୁ ମୋ ସହିତ ପୁରା କନେକ୍ଟ ରହିବାକୁ ପଡ଼ିବ। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟାକୁ ତ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଯେତେବେଳେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ସେଇଟାକୁ ପ୍ରେସ୍ କଲେ ହିଁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ନହେଲେ ତ ଆପଣ କିଛି ଜାଣି ବି ପାରିବେନି। ସେଥିପାଇଁ ଆଉ ବେଶୀ କଥା ନ ହେଇକି ଚାଲନ୍ତୁ ଷ୍ଟାର୍ଟ କରିବା ଏ ମେକଅପ୍ ଲୁକ୍ଟା ମୁଁ ଆଜି କେମିତି କରୁଛି। ଆଉ ଏଇଟା ହେଉଛି ହଳଦୀ ମେକଅପ୍ ଲୁକ୍। ତ ଚାଲନ୍ତୁ ଦେଖିବା, let's get started. ଏଠି ମୁଁ ୟୁଜ୍ କରିବି ଟୋନର। ଏଇଟା ଗୁଡ୍ ଭାଇବ୍ସର toner, green tea toner। Toner use କଲେ ଆମର ପୋର୍ ମିନିମାଇଜ୍ ହୁଏ ଆଉ ଫେସ୍ ପୁରା ରିଫ୍ରେସିଂ ଲାଗେ। ତାପରେ ଏଠି ମୁଁ ୟୁଜ୍ କରିବି ସିରମ୍। ତାପରେ ଏଠି ମୁଁ ଫେସିଆଲ ସିରମ୍ ୟୁଜ୍ କରିବି। ଯଦି ଆପଣଙ୍କର ପୁରା ଡ୍ରାଏ ସ୍କିନ୍, ଆପଣ ଫେସିଆଲ ଅଏଲ୍ ୟା ଫିର୍ ସିରମ୍ ୟୁଜ୍ କରନ୍ତୁ। ସିରମ୍ ଲଗେଇବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ଯେଉଁ ଫାଉଣ୍ଡେସନ୍ ନା କ୍ରାକ୍ ହୁଏନି, ଯେଉଁ ଡ୍ରାଏ ପ୍ୟାଚି ପ୍ୟାଚି ହେଇଯାଏ, ସେମିତି ଜମା ବି ହୁଏ ନାହିଁ। ତ ତାପରେ ଏଠି ମୁଁ ନିଭିଆର ମଶ୍ଚରାଇଜର ୟୁଜ୍ କରିବି। ଏଇଟା ବହୁତ ବଢ଼ିଆ ମଶ୍ଚରାଇଜର, ଏଇଟା ଲାଇଟ୍ ୱେଟ୍ ମଶ୍ଚରାଇଜର। ଆପଣ ଆକୁ ସମରରେ, ୱିଣ୍ଟରରେ ଯେବେ ବି ଲଗେଇବେ ନା, ଆପଣଙ୍କ ଫେସ୍ରେ ଏମିତି ଚିପ୍ ଚିପ୍ ହେଇକି ରହିବନି, ପୁରା ଆବଜର୍ଭ ହେଇଯାଏ ବଢ଼ିଆ ସେ। ତାପରେ ଲିପ୍କୁ ମଶ୍ଚରାଇଜ୍ କରିବା ପାଇଁ ମୁଁ ଏଠି ବାୟୋଟିକ୍ର ଲିପ୍ ବାମ୍ ଲଗାଉଛି। ଏଇଟା ଟିଣ୍ଟେଡ୍ ଲିପ୍ ବାମ୍। ତ ତାପରେ ମୁଁ ଫାଉଣ୍ଡେସନ୍ ୟୁଜ୍ କରିବି। ଫାଉଣ୍ଡେସନ୍ ପାଇଁ ମୁଁ ଏଠି ଲାକ୍ମିର 9 to 5 foundation ନେଉଛି। ପୁରା ଫେସ୍ ଯାକ ଡଟ୍ ଡଟ୍ କରିକି ଲଗେଇଦେବେ। ବେକରେ ମନେ ରଖନ୍ତୁ, ଯେତେବେଳେ ବି ଫାଉଣ୍ଡେସନ୍ ଲଗେଇବେ ନା, ବେକକୁ ଭୁଲିବେନି ନା କାନକୁ ଭୁଲିବେନି, ନାଇଁ ତ ବହୁତ ଅନନ୍ୟାଚୁରାଲ ଲାଗିବ। ସବୁବେଳେ ବେକକୁ ମନେ ରଖିଥିବେ। ବେକ ଆଉ କାନକୁ ମିଶେଇକି ଯେତେବେଳେ ଆମେ ବ୍ଲେଣ୍ଡ କରିଦେବା ନା, ଜଣା ପଡ଼ିବନି କି ଚାଲ ଆମେ ଫାଉଣ୍ଡେସନ୍ ଲଗେଇଛେ। ତ ତାପରେ ମୁଁ ଗୋଟେ ବ୍ୟୁଟି ବ୍ଲେଣ୍ଡର ନେଇକି ତାକୁ ବ୍ଲେଣ୍ଡ କରିନେବି। ଆପଣ ଯେତେବେଳେ ବି ଫାଉଣ୍ଡେସନ୍ ବ୍ଲେଣ୍ଡ କରିବେ, କେତେବେଳେ ଏମିତି ଡ୍ରାଗିଂ ମୋସନରେ କରିବେ ନାହିଁ, ଏମିତି ଡ୍ୟାବ୍ ଡ୍ୟାବ୍ କରିବେ, ତ ଆପଣଙ୍କର ଫାଉଣ୍ଡେସନ୍ ଭଲସେ ମିଶିବ ଆପଣଙ୍କ ସ୍କିନ୍ ସହିତ। ତାପରେ ଏଠି ମୁଁ ୟୁଜ୍ କରିବି ସୁଇସ୍ ବ୍ୟୁଟିର କନସିଲର। ଏଟା ବହୁତ ଶୀଘ୍ର ଏ କନସିଲର ବ୍ଲେଣ୍ଡ ହେଇଯାଏ ଆଉ ବଢ଼ିଆ କଭରେଜ ବି ଦିଏ। ଆପଣ ବ୍ୟୁଟି ବ୍ଲେଣ୍ଡର ନେଇକି ତାକୁ ବ୍ଲେଣ୍ଡ କରିନେବେ ଆଉ ଶୀଘ୍ର ଶୀଘ୍ର ବ୍ଲେଣ୍ଡ କରିବେ, କାହିଁକି କନସିଲର ବହୁତ ଶୀଘ୍ର ଶୁଖିଯାଏ। ଏବେ ମୁଁ କନସିଲରକୁ ସେଟ୍ କରିବା ପାଇଁ ଗୋଟେ ଲୁଜ୍ ପାଉଡର ନେଉଛି।
ତ ଆପଣ ଏଠି ଚାହିଁଲେ କୌଣସି କମ୍ପାକ୍ଟ ପାଉଡ଼ର ବି ନେଇପାରିବେ, ହେଲେ ମୁଁ ଏଠି ଲୁଜ୍ ପାଉଡ଼ର ନେଉଛି ଓ ତାକୁ ନେଇକି କ'ଣ କରିବି ନା, ମୁଁ ଯେଉଁଠି ଯେଉଁଠି ସବୁ କନସିଲର୍ ଆପ୍ଲାଏ କରିଛି, ସେଇଠି ଲଗେଇ ନେବି, ଭଲସେ ତାକୁ ସେଟ୍ କରିନେବି। ତ ଏବେ ମୁଁ ମୋର I ମେକଅପ୍ ଷ୍ଟାର୍ଟ କରିବି। ତ ଫାର୍ଷ୍ଟ ମୁଁ କ'ଣ କରିବି ନା, ଗୋଟେ ଲୁଜ୍ ପାଉଡ଼ର ନେଇକି ମୁଁ ଆଇସ୍କୁ ସେଟ୍ କରିନେବି। ତାପରେ ଏଇଠି ଦେଖିପାରୁଥିବେ, ଗୋଟେ ଲାଇଟ୍ କଲର୍ ନେଉଛି ଆଉ ସେଇଟାକୁ ନେଇକି ମୁଁ ମୋର କ୍ରିଜ୍ ଏରିଆରେ ଆପ୍ଲାଏ କରିକି ଭଲସେ ବ୍ଲେଣ୍ଡ କରିବି। ଟାଇମ୍ ଲାଗିବ, ଯାହା ବି ଆପଣ I ମେକଅପ୍ ଯେତେବେଳେ ବି କରିବେ, ଟିକେ ଟାଇମ୍ ଲାଗିବ, କିନ୍ତୁ ବ୍ଲେଣ୍ଡିଂ ଭଲସେ କରନ୍ତୁ।
ତ ତାପରେ ମୁଁ ଏଇ କଲର୍ଟା ନେବି। ଏ କଲର୍ ନେଇକି ଯେଉଁଠି ଲାଇଟ୍ କଲର୍ ୟୁଜ୍ କରିଥିଲି, ତା ତଳକୁ ୟୁଜ୍ କରିବି ଏଇଠି। ତ ତାପରେ ମୁଁ ଏଇ କଫି କଲର୍ ନେବି ଆଉ ତାକୁ ନେଇକି ମୁଁ ମୋର ଏଇଠି ଆଉଟର ଭିରେ ଆପ୍ଲାଏ କରିବି। ଏଠି ଯେଉଁ ଦେଖିବେ, ଏମିତି ଭି ଟାଇପ୍ର ଏଠି ଯେଉଁ ଏରିଆ ଅଛି, ସେଇଠି ଆପ୍ଲାଏ କରିବି ଆଉ ଜଷ୍ଟ ତାକୁ ହିଁ ଆପ୍ଲାଏ କରିକି ଏମିତି ଭିତର ପଟକୁ ବ୍ଲେଣ୍ଡ କରିନେବି।
ହାଫ୍ କଟ୍ କ୍ରିଜ୍ କରିବି। ତ ଏଠି ମୁଁ ଏବେ କନସିଲର ଉପରେ ଡାଇରେକ୍ଟ ମୁଁ ଏଇ ଗୋଲ୍ଡେନ୍ କଲର୍ର ସିମର ନେଇକି, ତ ଏଇଠି ମୁଁ ଏଇ ଗୋଲ୍ଡେନ୍ କଲର୍ର ସିମର ନେଇକି ଏଇଠି ଆଇଲିଡ଼୍ରେ ଯେଉଁଠି କନସିଲର ଆପ୍ଲାଏ କରିଛି, ସେଇଠି ହିଁ ଆପ୍ଲାଏ କରିନେବି। ଆପଣ ସିମର ଯେତେବେଳେ ୟୁଜ୍ କରିବେ ନା, ତ ହାତରେ ହିଁ ନେଇଯିବେ ଭଲ, କାରଣ ବହୁତ ଭଲସେ କଲର୍ ଯାଏ। ଗୋଟେ ବ୍ଲାକ୍ ଆଇସାଡୋ ନେବି, କାହିଁକିନା ମୁଁ ଆଜି ଏଠି ଆଇଲାଇନର୍ ୟୁଜ୍ କରିବିନି। ବ୍ଲାକ୍ ଆଇସାଡୋକୁ ଏଠି ଲଗେଇକି ତାକୁ ସ୍ମଚ୍ କରିନେବି। ଏବେ ମୁଁ ଲୋଅର୍ ଲାସ୍ ଲାଇନ୍ରେ ସେମ୍ ଯେଉଁ ଉପରେ ଯେଉଁ କଲର୍ ଏଠି ଆପ୍ଲାଏ କରିଥିଲି, ଏଇ କଲର୍ଟା, ତାକୁ ନେଇକି ଏଠି ଆପ୍ଲାଏ କରିକି ତାକୁ ସ୍ମଚ୍ କରିନେବି।
ତ ନେକ୍ସଟ ହେଉଛି ଆଇବ୍ରୋ। ତ ସେଥିପାଇଁ ମୁଁ କ'ଣ କରିବି ନା, ଗୋଟେ ସ୍ପୁଲି ନେଇକି ତାକୁ ଭଲସେ କମ୍ କରିନେବି ଏମିତି। ତାପରେ ଗୋଟେ ଲାଇଟ୍ ବ୍ରାଉନ୍ କଲର୍, ବ୍ରାଉନ୍ ତ ନୁହଁ, ଏଇଟା ଗୋଟେ ଗ୍ରେ କଲର୍ ଟାଇପ୍ର ଅଛି, ସେଇଟାକୁ ନେଇକି ମୁଁ ମୋର ଯାହା ବି ଗ୍ୟାପ୍ ଅଛି ଆଇବ୍ରୋଜ୍ରେ ତାକୁ ଫିଲ୍ଅପ୍ କରିନେବି। ତ ଏଠି ମୁଁ ଗୋଟେ ଗୋଲ୍ଡେନ୍ ଗ୍ଲିଟର୍ ନେଇଛି। ତ ଯେଉଁଠି ମୁଁ ସିମର୍ ଆଇସାଡୋ ଆପ୍ଲାଏ କରିଥିଲି, ସେଇଠି ଆପ୍ଲାଏ କରିବି, ଜଷ୍ଟ ଟିକେ ଏକ୍ସଟ୍ରା ସାଇନ୍ କରିବା ପାଇଁ। ତ ଏଠି ମୁଁ କ'ଣ କରିବି ନା, ଗୋଟେ ଆଇଲାସ୍ କଲର୍ ନେଇକି ମୋର ଲାସେସ୍କୁ ଫାର୍ଷ୍ଟ କର୍ଲ କରିନେବି ଏମିତି ଦୁଇ ସାଇଡ଼୍ ଯାକ। ତ ତାପରେ କ'ଣ କରିବି ନା, ମୁଁ ମସ୍କାରା ନେଇକି ଆପ୍ଲାଏ କରିବି, ଯେମିତିକି ଗୋଟେ ଭଲ ଲୁକ୍ ଆସିବ। କନସିଲରକୁ ସେଟ୍ କରିବା ପାଇଁ ମୁଁ ଯେଉଁ ଲୁଜ୍ ପାଉଡ଼ର ୟୁଜ୍ କରିଥିଲି, ତାକୁ ଏବେ ଗୋଟେ ବ୍ରସ୍ ହେଲ୍ପରେ ତାକୁ ଡଷ୍ଟ ଆଉଟ୍ କରିନେବି ଭଲସେ। ତ ଏବେ ଟାଇମ୍ ହେଉଛି କଣ୍ଟୋରିଂର। ତ ମୁଁ ଜଷ୍ଟ ହାଲକା ହାଲକା କଣ୍ଟୋର୍ କରିବି, କାହିଁକିନା ମୋତେ କଣ୍ଟୋର୍ ଜମା ବି ଭଲ ଲାଗେ ନାହିଁ, କାହିଁକିନା ମୋ ଫେସ୍ ଏମିତିରେ ବି ବହୁତ ସାର୍ପ, ତ ମୋତେ ଭଲ ଲାଗେନି। ଜଷ୍ଟ ଟିକେ ଫାଉଣ୍ଡେସନ୍ ଲଗେଇଲା ପରେ ଯେଉଁ ଫ୍ଲାଟନେସ୍ ହେଇଯାଏ, ତ ସେଇଟାକୁ ସେଟଲ୍ ଆଉଟ୍ କରିବା ପାଇଁ ଜଷ୍ଟ ମୁଁ ଟିକେ କଣ୍ଟୋର୍ କରିବି। ତ ଏଠି ମୁଁ ଏବେ ବ୍ଲସର୍ ୟୁଜ୍ କରିନେବି। ତ ସେଥିପାଇଁ ଗୋଟିଏ ପିଚ୍ କଲର୍ ନେଇକି ମୁଁ ତାକୁ ୟୁଜ୍ କରୁଛି। ତ ଏବେ ମୁଁ ସେଟିଂ ସ୍ପ୍ରେ ୟୁଜ୍ କରିନେବି କି ଯାହାଦ୍ୱାରା ମୋର ମେକଅପ୍ ଯେମିତି ପୁରା ଲଙ୍ଗ୍ ଲାଷ୍ଟିଂ ହେବ। ତ ଏବେ ଟାଇମ୍ ହେଉଛି ହାଇଲାଇଟର୍ର, ଯେଉଁଟାକି ମୋର ସବୁଠୁ ଫେଭରେଟ୍ ପାର୍ଟ।
ତ ତାପରେ ଏଠି ମୁଁ ଲିପଷ୍ଟିକ୍ ୟୁଜ୍ କରିବି। ଏଇଟା ହୁଡା ବିୟୁଟିର ଲିପଷ୍ଟିକ୍।
ଆଉ ଏଇଟା ରହିଲା ମୋର ପୁରା କମ୍ପ୍ଲିଟ୍।